ତାପରେ ସମୟ ଆସିକି ହେଇଗଲାଣି 1 ହେଇଗଲାଣି, ଆଉ ଆମେମାନେ ବାହାରିଲୁ ରାମଚଣ୍ଡୀ ମନ୍ଦିର ଯିବୁ। ମୁଁ ଗାଁ ଯେମିତି ଆପଣଙ୍କୁ ଦେଖିଛି, ଆସିଲା ପରେ ମନ୍ଦିରରୁ ପୁରା ଶୋଇ ପଡ଼ିଥିଲି। ଏତେ ନିଦ ଲାଗିଲା ଆଉ କୁହନ୍ତୁନି, ହାଲିଆ ଲାଗିଲା, ଶୋଇ ପଡ଼ିଥିଲି। ବେଶ ଟାଇମ୍ 1 ହେଇଗଲାଣି, ଯିବାକୁ ଆଉ ମନ୍ଦିରକୁ ଇଚ୍ଛା ହଉନି। ଆଜି ସଂକ୍ରାନ୍ତି ଅବଶ୍ୟ ଦୁନିଆ ଲୋକ ଥିବେ, କ'ଣ କରିବି? ଭାଇନାଙ୍କୁ ଟିକେ ରାଗିଗଲି। ମୋର ଆଜି ଆକ୍ଚୁଆଲି ରାଶିଫଳ ଦେଖିଥିଲି କି ଆଜି ମୋର ଜମା ବେଳେ ମାନେ ଇଏଟା ଭଲ ନୁହେଁ, ମୁଁ ରାଗ ରାଗରେ ମୋ ଦିନଟା ଆଜି ରାଗିଯିବି। ଚାଲନ୍ତୁ ଯିବା। ଅନି ଜଗଦମ୍ବା ଭାଇନା ଟିକେ ପାଦୁକ ଦେଇଦେଲେ ତାଙ୍କୁ। ଏଇ ହାତ ଦେଖା।
ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଆପଣମାନେ ବି ଦେଖିପାରୁଥିବେ, ଆମେମାନେ ଗୋଟେ ଆଡ଼େ ବାହାରିଛୁ। ଆଜି ମାମାକୁ ନା ଗୋଟେ ଜାଗାରେ ଗେଷ୍ଟ କରି ଡାକୁଥିଲେ, କ୍ରିକେଟ ଖେଳ ହଉଥିଲା ତ ସେଠି ପାଖରେ ଡାକିଛନ୍ତି, ନୂଆ ଗାଁ ବୋରିକରେ ଆମର ଯୋଉଠି ମନ୍ଦିର ଅଛି ସେଠି ଡାକିଛନ୍ତି। ଆଜି ମାମାକୁ ବି ଏତେ ତରତରରେ ମାମା ବାହାରୁଛି କି ତାକୁ ଆଜି ତା କେକ୍ ବି କାଟିବାକୁ ତାକୁ ଫୁର୍ସତ ମିଳୁନି।
କାଲିଠୁ ବର୍ଥଡେ କେକ୍ ଆସିଲାଣି ଯେ କାଲିଠୁ କାଟିବି କାଟିବି ମାନେ ଟାଇମ୍ ହଉନି।
ହଉ, ଆଜି ରାତିରେ କିନ୍ତୁ ଫାଇନାଲ କାଟିବୁ।
ଆଜି ରାତିରେ କାଟିଲା ବେଳକୁ ଭାଇନା ରହୁନାହାନ୍ତି।
ପାପା
ଭାଇନାଙ୍କ ବିନା ମତେ ଅଧୁରା ଲାଗେ ସବୁ ଜିନିଷ।
ନା, ପାପାଙ୍କୁ ଡାକିକି ଦେବି ନା। ମୁଁ କହୁଛି ପାପା ହଉ ପଛେ 5 ମିନିଟ୍ ପଛେ ଦୋକାନ ବନ୍ଦ କରିକି ଆସିବେ, ଆସ ଭାରି।
ଆମେ ଭିତରୁ ଦ୍ୱିପହରେ କାଟିଦବୁ।
ହଁ, ଦ୍ୱିପହରେ ଆମେ ଆସିଲା ଆସିକି 3ଟା ହେଲାଣି। ଆମେ ଟିକେ ନା ଘଣ୍ଟାଟା ମାମା ମୁଣ୍ଡ ବୁଲେଇଲା, ଗଡ଼ି ପଡ଼ିଲା। ଏବେ ଆସିକି 3:30, 3:40 ହେଇଗଲାଣି। ଆଉ ଆମେମାନେ ଚାଲ।
ରେଡ଼ି ହେଇକି ବାହାରିଗଲି ଆଉ ବାହାରୁଛି ଏବେ। ତ ଏଇଠି ଗୋଟେ ଖେଳ ହଉଥିଲା, କ୍ରିକେଟ ଖେଳ, ତ ଗେଷ୍ଟ କରିକି ଡାକିଛନ୍ତି। ମୁଁ ଆଜି କୁହନ୍ତୁ ମୋ କେକ୍ଟା ବି କାଟିବା ପାଇଁ ଟିକେ ସମୟ ହଉନି। ଚାଲନ୍ତୁ ଯିବା।
ଆଜି ଆରମ୍ଭ କରୁଛୁ।
ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ବୁଝି ସାରିବେଣି କି ଦିଦି କେଉଁଠି ଅଛନ୍ତି। ତ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ହଁ, ମୋ ବର୍ଥଡେ ଦିନ ଥିଲା, ଆମ ଗାଁରେ ଛୁଆମାନେ କ୍ରିକେଟ୍ ମ୍ୟାଚ୍ ହେଉଥିଲା। ଯେହେତୁ ମୋର କ୍ରିକେଟ୍ ବିଷୟରେ ଏତେ କିଛି ଧାରଣା ନାହିଁ, ଫିର୍ ବି କ୍ରିକେଟ୍ ମ୍ୟାଚ୍ରେ ଛୁଆମାନେ ଟିକେ ଡାକିଥିଲେ ସେଠିକି ଯିବା ପାଇଁ, ଆଉ ମୁଁ ଯାଇଥିଲି ମଧ୍ୟ। ମୁଁ ଜାଣିନି କାହାକୁ ଆଜ୍ଞା କେଉଁ ଜିନିଷରେ ବେଶୀ ଭଲ ଲାଗେ। ମୋତେ ଟିକେ ସ୍ନେହ, ଶ୍ରଦ୍ଧା ଆଉ ଟିକେ ସମ୍ମାନ ମିଳିଗଲେ ନା ମୁଁ ଗୋଟେ ପିଲା ବହୁତ ହିଁ ଖୁସି ହେଇଯାଏ। ମୁଁ ନୁହେଁ, ସମସ୍ତେ ଆମେ ଖୁସି ହଉ। ହଁ, ଛୁଆମାନେ ବହୁତ ହି ଶ୍ରଦ୍ଧାର ସହିତ ଡାକିଥିଲେ, ମୁଁ ଯାଇଥିଲି। ବିଶେଷ କରି ଆମ ଗାଁର ଛୁଆମାନେ, କିଛି ଜଣଙ୍କ ନାଁ କହିଦେଉଛି, ପିଣ୍ଟୁ, ଝିଲୁ, ନିଲୁ, ସନା, ସୋନୁ, ଏମିତି ବହୁତ ସାରା ଯେଉଁମାନେ ପୁଅ, ପୁତୁରା, ଦିଅର, ସମସ୍ତଙ୍କ ପରିଚୟରେ ସେମାନେ ମୋର ସେୟା ହେବେ। ତ ସେମାନଙ୍କୁ କଂଗ୍ରାଚୁଲେସନ୍ ଜଣେଇବି କି ଏତେ ସୁନ୍ଦର ଆୟୋଜନଟେ କରିଛନ୍ତି। ଆମ ଗାଁ ନିହାତି ନିହାତି ସମସ୍ତେ ଆମ ଗାଁକୁ ଜାଣିପାରିବେ। ଟ୍ୟାଲେଣ୍ଟ ଗାଁ ଗାଁରେ ଆଜ୍ଞା ଲୁଚିକି ଅଛି। ତ ବହୁତ ସୁନ୍ଦର ମ୍ୟାଚ୍ ସେଠି ହେଇଥିଲା। ଆଉ ସେଠି ମଧ୍ୟ କେଉଁ ଟିମ୍ ଜିତିଥିଲେ, କେଉଁ ଟିମ୍ ହାରିଥିଲେ, ଗଡ଼ମନ୍ତ୍ରୀ ଟିମ୍ ବୋଧେ ସାୟଦ ସେଠି ୱିନ୍ ହେଇନଥିଲେ। ବାକି ମୁଁ ସେମାନଙ୍କୁ ମଧ୍ୟ ସେଇ ଦୁଇ ପଦରେ କିଛି ବୁଝେଇଥିଲି ଆଉ ବହୁତ ସାରା କରତାଳି ମଧ୍ୟ ଛୁଆମାନେ ଦେଇଥିଲେ। ବହୁତ ଭଲ ଲାଗିଲା। ଆଉ ବେଶୀ ଭଲ ଲାଗିଲା କି ମୋର ସେଠି ଆଉ ଦୁଇ ଜଣ ଗୁରୁଜନ ମଧ୍ୟ ଅତିଥି ହେଇକି ଯାଇଥିଲେ। ସେମାନଙ୍କ ପାଖରେ ବସିବାର ସେଇ ଯେଉଁ ସୌଭାଗ୍ୟ ମିଳିଲା, ସେଇଟା ମୋତେ ବେଶୀ ଭଲ ଲାଗିଲା, କାହିଁକିନା ସେମାନଙ୍କ ପାଖରେ ଦିନେ ମୋ ଶ୍ୱଶୁର ବସୁଥିଲେ। ସାୟଦ ମୋର ସେଇ ଭାଗ୍ୟ ନଥିଲା ସେମାନଙ୍କ ପାଖରେ ବସିବା ପାଇଁ, କିନ୍ତୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆଉ ବିଶେଷ କରି ଛୁଆମାନଙ୍କର ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ମୋତେ ସେଇଠି ବସିବା ପାଇଁ ସୁଯୋଗ ଦେଲେ। Thank you so much. ସମସ୍ତେ ଭଲ ରୁହ, ତମମାନଙ୍କ ଟିମ୍ ବହୁତ ଆଗକୁ ଯାଉ, ଏ ଖେଳ ପଡ଼ିଆଟି ବହୁତ ଉନ୍ନତ ହଉ, ତମେମାନେ ବି ସୁସ୍ଥ ରୁହ। ବହୁତ ହି ଭଲ ଲାଗିଲା। ମୋ ପୁରା ଗାଁକୁ ନିହାତି କଂଗ୍ରାଚୁଲେସନ୍ ଜଣେଇବି। ଆର ବର୍ଷକୁ ଆହୁରି ସୁନ୍ଦର ଭାବେ ଆୟୋଜନ କର ଆଉ ସମସ୍ତେ ମସ୍ତ ରୁହ, ଖେଳ କୁଦ, ଆମ ଗାଁକୁ ବହୁତ ଆଗକୁ ନିଅ।
ଲାଇନ୍ ନଥିଲା, ସେଥିପାଇଁ ମୁଁ ଚାହୁଁଛି ଭାଉଜ ଆଉ ଦୁଇ ପଦ କିଛି କୁହନ୍ତୁ।
ତ ଭାଇ ଏଠି କହିଲେ କି ଆମେ ହାରିଗଲୁ, ଜମା ବି ଭାଇ ସେଟା ଭୁଲ ଭାବନ୍ତୁ। ଆପଣ ଏଇଟା କେବେ ବି ମନରେ ଭାବନ୍ତୁନି ଆପଣ ହାରିଗଲେ, କାହିଁକି ନା ଆପଣ ଯେତେ ଥର ହାରିବେ ସେତେ ଥର ଶିଖିବେ, କାହିଁକି ନା ହାରିଲେ ମଣିଷ ଶିଖେ। ତ କେବେ ମନ ଦୁଃଖ କରନ୍ତୁନି। ହାରିବା ଜିତିବା ଜୀବନର ଗୋଟେ ନୂଆ ରାସ୍ତା, ସେଥିରେ ବହୁତ ଥର ହାରିବା ପାଇଁ ପଡେ ଆଉ ବହୁତ ମଣିଷ ବି ଜିତିକି ବହୁତ ଥର ହାରନ୍ତି। ତେଣୁ ମନ ଦୁଃଖ, ବହୁତ ଆଗକୁ ଯାଅ ତମେ ମାନେ, ହେଲ୍ଦି ରୁହ ବିଶେଷ କରି, ଆଉ ନିହାତି ବହୁତ ଆଗକୁ ତମେ ମାନେ ଯିବ। Thank you so much. ସମସ୍ତେ ସୁସ୍ଥ ରୁହ, ଭଲ ରୁହ। ଫାଇନାଲି ଖେଳ ହେଇଗଲା। ୱିନ୍ କୋଉ ଗାଁ ବାଲା ହେଲେ କି? ଆଚ୍ଛା, ଗଡ଼ମନ୍ତ୍ରୀ କି ଗୌଡ଼ିଆପଡ଼ା ଲାଗିଥିଲେ? ଆଚ୍ଛା, ଯୋଉମାନେ ଗୌଡ଼ିଆପଡ଼ାର ଛୁଆମାନେ ଅଛ, କଂଗ୍ରାଚୁଲେସନ ତମମାନଙ୍କୁ, ତମମାନେ ଜିତି ଯାଇଛ। ଆଉ ବାକି ଯୋଉମାନଙ୍କ ଏଇ ସବୁ ଜିନିଷଟା ନା ମୁଁ ବିଲକୁଲ ମନ ଦୁଃଖ କରେନି। ହାର ଜିତ ତ ଲାଇଫରେ ଲାଗିବ, କିନ୍ତୁ ପାଠ ପଢ଼ାରେ ହାରିଗଲେ ଭାରି କଷ୍ଟ ଲାଗିବ। ତ ପ୍ରୟାସ କର, ଆଗକୁ ଯାଅ। ବହୁତ ଭଲ ଲାଗିଲା। ଛୁଆମାନଙ୍କର ଶ୍ରଦ୍ଧା, ଭଲ ପାଇବା, ସେଇଟା ହେଉଛି ବଡ଼ ଜିନିଷ। ବହୁତ ଭଲ ଲାଗିଲା। ଏ ଲୋକ ଗାଡ଼ି ଭିତରେ ବଇଛନ୍ତି, ଗୋଟେ ଭଲ କାହିଁକି?
କଣ କରିବ, ଗାଁ ପିଲା।
ସତରେ ତମେ ମତେ କେତେ ଆଗକୁ ଛାଡ଼ିଦେଇକି ତମେ ବସି ପଡୁଛ ଲୁଚିକି?
କଣ କରିବି?
ଆଉ ମତେ କାଇଁ ଛାଡୁଛ?
ତମ ଗେଷ୍ଟ ନା, ତମେ ବଡ଼ ୟୁଟ୍ୟୁବର ଗେଷ୍ଟ ଆମର ଭାଇ କଣ ଲୋକ, ଆମେ ଯିବୁ ଆସିବୁ।
ଆମ ସ୍କୁଲ ପିଲା ମାମା ମତେ ଖାଲି ଆସିକି ସେଠି ତୁ ପଚାରୁଥାନ୍ତି, ତୁ ମାମା।
ତ ଅଜା ସାଥିରେ କଥା ତ ଅଜା।
ପିଲା ଯୋଉ ବୁକେ ଦେଇଛନ୍ତି ତାକୁ ଟିକେ ଦାୟିତ୍ୱରେ ରଖିଦବା, ଯେହେତୁ ଛୁଆମାନେ ଏତେ ଶ୍ରଦ୍ଧାରେ ଦେଇଛନ୍ତି, ତ ତାକୁ ଦିନଟା ସେଠି ଥୋଇକି ଥୋଇଦେଲେ ଟିକେ ଭଲ ଲାଗିବ।
ରଖିଦେ ସେମିତି। ଆକୁ ପୁରା ପାଣିରେ ବୁଡେଇ ଦେଲେ ଫୁଲ ଯିବ ମ। ହାପି ବାର୍ଥଡେ କରିବାନି?
ହାପି ବାର୍ଥଡେ ହଉଛି ମୋର କାଲିଠୁ। ହାପି ବାର୍ଥଡେ ହବ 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 ହେଇଯିବ।
ଆସୁନ, ଏଇନେ କରିଦବା।
ହଁ, ବାପା ଅଛନ୍ତି, ଆଣୁନ କଟ କାଟିଦବା।
କାଟ କାଟ, ଡାକ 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 ଡାକ, ବାପା କହିଦଉଛି।
ହଁ, ଡାକିଦେ। କେକ୍ ତ ଆଣିନଥିବ, କେକ୍ ତ ଫ୍ରିଜର ଭିତରେ ପଶିକି ସେ ପୁରା ବରଫ ହେଇକି ଥିବ, କାଟି ହବ ଏଇନାକୁ। ଦେଖନ୍ତୁ, କେକ୍ ଆଣିଛନ୍ତି ଭାଇନା ଯେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କାଲି କି ମୁଁ ଜାଣିନି, ସିଏ ତାଙ୍କର ମନ ଇଚ୍ଛା ଆଣିଲେ। ଆଉ ସେ କ'ଣ କରିଛନ୍ତି, ମାନେ ସେ କେବେ କେକ୍ ଫେକ୍ କିଣନ୍ତିନି ନା, ମାନେ ମୁଁ ସବୁବେଳେ କିଣେ, ଲେଖା ଲେଖି କରିକି ଆଣେ। ତ ଯାହାକୁ ଜଣା ନଥିବ ସେ ଆଉ କ'ଣ କରିବ? ସେ ଲେଖି ନାହାନ୍ତି, ମୋ ନାଁ ବି ଲେଖି ନାହାନ୍ତି, କିଛି ନାହିଁ। କ'ଣ ଖାଲି ଗୋଟେ ହାପି ବର୍ଥଡେ କିଣିକି ଆଣି ଦେଇଛନ୍ତି, ଆଉ ନା କାହାର ବର୍ଥଡେ ଏଠି ଲେଖା ବି ହେଇନି। ହଉ, ସେମିତି ଚଳେଇଦେବା। ଆଉ ତୁ କାହିଁ କହୁଥିଲୁ, ମତେ କହିଥିଲେ ମୁଁ ଆଣିନଥାନ୍ତି।
ତୁ କଣ ଆଣିଥାନ୍ତୁ?
ତ କେମିତି ଲାଗୁଛି ମୋ କେକ୍ଟା କହିବେ।
ବାପା ଆଣିଛନ୍ତି।
ରହ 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 ରହ।
ଆପଣମାନେ ଆପଣମାନେ ବି ଦେଖିପାରୁଥିବେ।
ରହରେ। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଆଁ, ମୁଁ କେତେ ଆଡୁ ଖୋଜି ଖୋଜି ଆସିଲିଣି। ଆରେ, ଯୁଆଡେ ଯିବ ପୁଣି କହିକି ଯିବ ନା ନାଇଁ? ମୁଁ ଘରେ, ମୁଁ ଏଆଡେ ଯାଉଛି, ସିଆଡେ ଯାଉଛି, ମାନେ କଣ ମାରିବାକୁ ବିଚାର କରିଛ? ଆଉ କୁଆଡେ ଘରେ ଯାଇଥିଲ ଯେ ତମେ? ମୋବାଇଲଟା ନେବା କଥା କି ନାଇଁ? ମୁଁ ଗୋଟେ ଝିଅ ପିଲାଟା ବୁଲିବି ଗାଡ଼ିଟା ଧରିକି ନା? ମାନେ ଯଦି ଯାଉଛି, ମୁଁ ଏଆଡେ ଯାଉଛି କି ସିଆଡେ ଯାଉଛି କହିବିନି, ପଳେଇବି ସେମିତି? ଗୋଟେ ଅତିଶ ହଉଛି ଗୋଟେ ଟୋକାଟେ। ମୁଁ କେତେବେଳେ ବୁଲିଲିଣି ଗାଡ଼ିଟା ଧରିକି, ଆଉ ଗୋଟେ ଏଡ଼େ ବଡ଼ ଭେଣ୍ଡା ଟୋକାଟା ଖୋଜିବାକୁ ଆସିବି।
ସ୍କର୍ପିଓ।
ଆରେ, କୁଆଡେ ଯାଇଥିଲ? ଆଁ? ବଡ଼ ମନ୍ଦିର ଯଦି ଯିବା ହେଲା, କହିକି ଯିବା ହବ ନା ଯିବା ହବନି? ଘରେ ସମସ୍ତେ ବ୍ୟସ୍ତ ହଉଛନ୍ତି କି ନାଇଁ? ନାଇଁ ପୁଅ, ଖେଳୁଛି ବେଳେ ତ ଛୋଟ ପିଲା ଆଉ ଚାଲେ। ଯିବାକୁ ମୁଁ ବୁଲିଲିଣି ଗାଁ ଗଣ୍ଡା ଚାରିଆଡ଼।
ମୁଁ କହିଲି ରାଗିକି ରଶ୍ମିତାର ତାର ପାଟି ତୁଣ୍ଡ, ମୁଁ ରାଗିକି ପଳେଇଲା ବୋଧେ କୁଆଡ଼େ।
ସେ ଗଲାଣି 3ଟା ବେଳୁ।
ସେ 3ଟା ବେଳୁ ଗଲାଣି। ଘରେ ସମସ୍ତେ ବ୍ୟସ୍ତ ଯେ କହିପାରୁନି।
ଆଜି 6ଟା ହେଲାଣି।
କେମିତି ଦୋକାନ ଛାଡ଼ିକି ଆସିବେ? ମାନେ ମୁଁ ଗୋଟେ ଝିଅ ପିଲାଟା ବୁଲୁଛି ବସି ଗାଡ଼ିଟା ଧରିକି। ବାବୁ ମୋର କହୁଛି, ମାମା ଲୋ, ତୋ ଜନ୍ମଦିନରେ ତୋର କିଛି ଖୁସି ନାହିଁ। ମୁଁ କହିଲି, କଣ ଖୁସି?
ହଉ, ଚାଲ ଚାଲ।
ଅନି ଭାଇକି ଖୋଜିବାକୁ ଯାଇଥିଲି, ଗଲା ବେଳକୁ ଆଉଛି ସିଆଡ଼ୁ। କୁଆଡ଼ୁ ଗଲାଣି ଯେ ଘରେ ଯାକ ସମସ୍ତେ ବ୍ୟସ୍ତ। କହିଲେ ଯାଇକି ପାଇଲା ବେଳକୁ ସିଆଡ଼ୁ ଆଉଛି। କଣ କରିବି? ରୁଷିକି କିଏ ପଳଉଛି, ରାଗିକି କିଏ ପଳଉଛି, କଣ ଏଇଥିରେ ଆପଣମାନେ କହୁଛନ୍ତି? କହିବେନି କେମିତି ଆପଣମାନେ ସମ୍ଭାଳି ବି ପାରିବେନି କ୍ଷଣେ। ତ ମୁଁ କେକ୍ କାଲିଠୁ କଟା ହବ ହେଇ ହେଇ ହେଇପାରୁନି। ଆଜି ଯେ ଟେନସନରେ ଆଉ କାଟିନି। ବାବୁ ଖାଲି ଲଗେଇଛି, କାଟିଦେବା ଏଇନା କାଟିଦେବା। ଭାଇନା ତ ଆସିପାରିବେନି ଦୋକାନରୁ। ଆଉ ଭାଇନା 11ଟା ରାତିରୁ ଆସିଲା ବେଳକୁ ପିଲା ଗୁଡ଼ାକ ଶୋଇ ପଡୁଛନ୍ତି। ମୁଁ କହୁଛି, ଭାଇନା ନ ଆସନ୍ତୁ, ତମେ ଚାଲ କାଟିଦେବା। ମୋର କଣ ଅଛି, ଏ ପିଲାଙ୍କ ଖୁସିରେ ଖୁସି। ବାବୁ ଆସେ, ଏଇଠି କାଟିଦେବା। କ୍ୟାଣ୍ଡେଲଟା ଲଗଉନ ପିଲା। ଦେଖୁନୁ, ଅମି ଭାଇ ନୁହଁ, ମତେ ନ କହିକି ଆଣିଛନ୍ତି ଯେ ଦେଖୁନୁ ନା ଲେଖା ହେଇନି ଏଥିରେ। ଆସୁନ ଏଠି ସମସ୍ତେ।
ଲେଖା ଦଉନି ଭଲ।
ଛିଡେଇ ଦେଲା। ଏଠି ଚିରିକି ଲଗାଲ, ଏପଟୁ ବୁଲି ଯା, ତା ଫଟେଇ ଦିଏ ଏଟାକୁ।
ଏ ବିଲେଇକି ଦେଖ, ବିଲେଇ। ଆଉ କିଛି ଦରକାର ନାହିଁ। ଲାଷ୍ଟକୁ ଏଇଟା ମାମା ମୁହଁରେ ପୁରା ଛେଚା ହେଇଯିବ।
ନାଇଁ ନାଇଁ, ମୋ ମୁହଁରେ ପୁରା ବୋଳିବନି। କଣ ପାଇଁ ମ? ଦେଖି ଲଗଉନୁ। କୋଉ ପଟକୁ ହାପି ବାର୍ଥଡେ ଲାଗିବ, ଏପଟକୁ ନା ସେପଟକୁ? କିଏ ସେଟା ହାପି ବାର୍ଥଡେ?
ସେଇପଟୁ କରୁଛ।
ଲିଖି ଲଗା। ଆସୁନୁ ରିଚା ଏପଟକୁ।
ଅଛି, ହେଇଯିବ।
ଆସୁଦା ମା ଫାଟିଯିବ ସେଠି ତଳ ଆଡୁ।
ହଁ, ଥାଉ।
ଦିଅ ମତେ, ଦିଅ ମତେ ଦିଅ।
ତମେ ଛୋଟ।
Happy birthday to you. Happy birthday to you. Happy birthday, dear Mama. Happy birthday to you. ସେମିତି କରନା।
ଆସେ। କାହାକୁ ଫାଷ୍ଟ ଖୋଇଦେବି? ମମି। ମୋ ସ୍ୱାମୀଟି ନାଇଁ ଲୋ ଆଗେ ଖୋଇଦେବାକୁ। ସିଏ ପଛରେ ଖାଇବ। ମୁଁ ଦେଖିଲେ ମୁଁ କେମିତି ଜନ୍ମ ହେଲି? ଏ ଲେଖେନି, ମୋବାଇଲ ପକେଇଦବା।
ଜନ୍ମ ହେଇଗଲା।
ହଁ, ତୁ ଖାଇବ, ତୁ କାଟିବୁ। ରହ ମୁଁ ଧରି କାଟିବି। ହେଲା, ଆଉଥରେ ହାପି ବର୍ଥଡେ କର ଲୋ।
ମାମା, ଟିକେ ନ କରେ।
Happy birthday to me. Happy birthday to me. Happy birthday dear Sahun ବୋଉ. Happy birthday to me. ହେଲା? ହେଲା? ଚାଲ। ତ ଦେଖିଲେ ତମ ଜନ୍ମଦିନ କେମିତି ସେଲିବ୍ରେସନ ହେଲା। ଆରେ ଆସୁନି ୟାର ଟିକେ ଭିଡିଓକୁ।
ତୋର ବଡ଼ ଇଚ୍ଛା ଥିଲା ତାକୁ ପାଣି ଖାଇବ।
ମୋ ରିକିଟା ଆସିଲେ ମତେ ଟିକେ ଭଲ ଲାଗେ। ରଖୁତା। ଏ ସେ କ୍ରିମ।
କିମ୍ ବି ସେ ଖାଇବ।
ଖାନା ସମସ୍ତେ ଆଣି ଚାରି ଦିନ ମାନେ କାଟିଦବା, ଖାଇ ସମସ୍ତେ।
ସେ କିମ୍ ବି ଅଛି। ଗୋଟେ ଗିନାର ଦେଇଦେ।
ହୁଁ, ଆଣୁନି ଏଇଟା।
ଗୋଟେ ପ୍ଲେଟ ଆଣ।
ଏଠି ହବ।
ପ୍ଲେଟ ଆଣି ଦେଇଛି ସମସ୍ତଙ୍କୁ।
ବହୁତ ହାଲକା।
ଓହୋ, ଖାଇବୁ ତ ନଉନୁ। ହଉ, ସେଗୁରା ଖାନା, ଏଗୁରା ଖାଇଲେ ମିଠା ଧନ। ତୁ ମୋ ଭଲ ପିଲାଟା, ତୁ ମୋର ଏରା ଖାଇବୁନି, ଏରା ନଷ୍ଟ ହେଇଯିବ। ଯାଉନୁ, ଦେଇକି ଆସିବୁ ଭାରି ଦୋକାନଟେ ଟିକେ ସମସ୍ତଙ୍କୁ।
ଯା ଯା, ଗୋଟେ ପ୍ଲେଟ ଆଣି ପୁଅ, ଯା।
ମୁଁ ନେଇଯାଉ ଛୁରୀରେ, ଯା।
ଏଇଥିରେ ନହେଲେ ନେଇଯାଉ।
ଏଇଟା ନେଇଯାଉ ମ। ନେ ଧର, ବାପାଙ୍କୁ ଦେଇଦେବୁ, ବାପା ଟିକେ ଟିକେ ସମସ୍ତଙ୍କୁ ବାଣ୍ଟି ଦେବେ। ସମସ୍ତେ ଖାଇକି ଖୁସି ହେଲେ ଗୋଟେ ଖୁସି ମିଳିବ। ନେ। ଦାଦୁକୁ ବି ଦବୁ, ଦାଦୁ ସେଠି ବଇଛି, ବୁଲି ବୁଲିକି ଯାଇଥିଲା, ହଜି ଯାଇଥିଲା, ଖୋଜି ଖୋଜିକି ଆଣିକି ଦାଦୁକୁ ଆଇଲା। ସେ କଣ?
ଏଇ ଯାଇଥିଲା ରାମଚଣ୍ଡୀ ଆଡ଼େ ବୁଲିବାକୁ, ପଢିନି ପଳେଇଥିଲା ତ। ସରିଗଲା। ରିକି ଦିଦି ଆଇଲାରୁ ମତେ ଟିକେ ଇଚ୍ଛା ହେଲା କରିବାକୁ ନା, ମୁଁ କାଲିଠୁ ଜମା ମୋର ଇଚ୍ଛା ନଥିଲା କରିବାକୁ। ମୁଁ କହିଲି ଭାଇନା ନାହିଁ, ଆଉ କେହି ନାହାନ୍ତି। ଆଉ ରଶ୍ମିତା ଭାଉଜର ତ ଘଡ଼ିଏ ଖୁସି ଘଡ଼ିଏ ଦୁଃଖ, କଭି ଖୁସି କଭି ଗମ୍। ମୁଣ୍ଡ ବୁଲିଯିବା, ମୁଣ୍ଡ କେମିତି
କଣ
ଏଇ ଫୋପାଡ଼ି ଦେଲା ଗ୍ଲାସ ତା ମୁଣ୍ଡରେ।
ଏଇ କଣ?
ଏବେ ତ ପାଣି ପଡିଲା ତା ମୁହଁରେ।